କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକ ଅଛି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, କହିଲେ କର୍ମ କର ଅର୍ଜୁନ, ତୁମେ କର୍ମ କର, ଫଳ ପ୍ରତି ଆଶା ରଖନି। କିନ୍ତୁ ଏ ଯେଉଁ କଳିଯୁଗର ମଣିଷ, ଇଏ କେବେ ହେଲେ ଏ କଥା ଚିନ୍ତା କରୁନି। ଇଏ କହୁଛି ଯେ କର୍ମ କରିବି, କର୍ମ ସରିବା ପୂର୍ବରୁ ଫଳ ପାଇବି। ମୁଁ ଆଜି କର୍ମ କରିବି, କିନ୍ତୁ କାଲି ସକାଳେ ଯେମିତି ମୋର ଫଳ ଥୁଆ ହେଇଥିବ। ତେଣୁ ସେ ସେଥିପାଇଁ ଫଳ ଆଶା ରଖିଥିବାରୁ ସେ କ'ଣ କରୁଛି ନା, ଏ ଯେଉଁ ପ୍ରାକୃତିକ କୃଷି, ମୁଁ ଆଜି ଯେଉଁ ପ୍ରାକୃତିକ କୃଷି ବାବଦରେ ଆପଣମାନଙ୍କୁ କହୁଛି, ଇଏ ପ୍ରାକୃତିକ କୃଷି ଗୋଟେ ଏମିତି କୃଷି, ଭଗବାନ ଆ ଭିତରେ ଏମିତି ଜିନିଷ ଖଞ୍ଜିକିରି ରଖିଛନ୍ତି। ଇଏ ତ ପ୍ରାକୃତିକ କୃଷି ନୁହଁ, ଇଏ ହେଉଛି ଆଧ୍ୟାତ୍ମିକ କୃଷି। ଏ ଯେଉଁ ଆଧ୍ୟାତ୍ମିକ କୃଷି, ଇଏ ଆଧ୍ୟାତ୍ମିକ କୃଷିରେ ଆମେ କ'ଣ କରିବା ନା, ଇଏ ଭଗବାନଙ୍କ ଦତ୍ତ, ଇଏ କାହା କଥା, କାହା ହାତର କଥା ନୁହେଁ, କିଛି ନାହିଁ। ଆପଣ ଧାନ, ଗହମ, ମାଣ୍ଡିଆ ସବୁ କରୁଛନ୍ତି, ପିଡ଼ିଆ ଔଷଧ ପକାଉଛନ୍ତି, ସବୁ ହେଉଛି, କିନ୍ତୁ ଯଦି ଭଗବାନ ନ ଚାହିଁବେ, ଯଦି ପ୍ରକୃତି ନ ଚାହିଁବ, ତାହେଲେ ଆପଣଙ୍କ ବିଲରେ ଧାନ ହେବନି, ଗହମ ହେବନି, ମାଣ୍ଡିଆ ହେବନି, ଆଖୁ ହେବନି, କିଛି ହେବନି। ତେଣୁ ଏ ଯେଉଁ ଭଗବାନଙ୍କର ଦତ୍ତ, ଭଗବାନ ଚାହୁଁଛନ୍ତି, ଭଗବାନଙ୍କୁ ଯାହା ଦେଉଛନ୍ତି, ତେଣୁ ତାକୁ ହିଁ ଆମେ ପାଥେୟ କରି ଆଗକୁ ଆଗେଇବା ଉଚିତ। ତେଣୁ ଭଗବାନ ଦେଉଛନ୍ତି ଆମକୁ, ପ୍ରାକୃତିକ କୃଷି ହେଉଛି ଭଗବାନଙ୍କ ଦତ୍ତ। ସେ ଭଗବାନ ହିଁ ଚାହୁଁଛନ୍ତି ତୁମେ ଏହା କର। ଭଗବାନ ହିଁ ସବୁ ଦେଇଛନ୍ତି। ଜଙ୍ଗଲରେ ସବୁ ପନିପରିବା ଠାରୁ ଧରିକିରି, ଜଙ୍ଗଲରେ ଫଳମୂଳ ଠାରୁ ଧରି, ଗଛ ଲତା ଆଉ ବନସ୍ପତି ଠାରୁ ଧରିକି ସବୁ କିଛି ଅଛି, ଔଷଧି ପର୍ଯ୍ୟନ୍ତ। ଜଙ୍ଗଲରେ କିଛି ତ କେହି ଯାଇକି ପିଡ଼ିଆ ପକାଉନି, ଔଷଧ ପକାଉନି, ତାହେଲେ ସେ ଗଛରେ କେମିତି ଏତେ ଏତେ ସୁନ୍ଦର ସୁନ୍ଦର ହେଇପାରୁଛି? ତାହେଲେ ଆମ ଜମିମାନଙ୍କରେ କାହିଁକି ନ ହେବ? ଆମେ କାହିଁ ନ କରିବା? ତେଣୁ ଆମେ କ'ଣ କରୁଛେ ନା, ଫଳ ପ୍ରତି ଆଶା ରଖୁଥିବାରୁ ଆମେ କ'ଣ କରୁଛେ ନା, ବାରମ୍ବାର ସାର ପକାଉଛେ, ପିଡ଼ିଆ ପକାଉଛେ ଆଉ ଔଷଧ ପକାଉଛେ। ଗଛ ନ ଚାହୁଁଥିଲେ ମଧ୍ୟ ଗଛରେ ଆମେ ପକାଇ ଆମେ ବିଲଟିକୁ ଖରାପ କରୁଛେ, ମାଟିକି ବଞ୍ଜର କରୁଛେ। ମାଟି ବଞ୍ଜର ହେଇଯିବାରୁ ସେ ମାଟିରୁ କହନ୍ତି ଜିଆ ମରିଯାଉଛନ୍ତି। ଜିଆ ମରିଯିବାରୁ ଯେଉଁ ବୃକ୍ଷଲତା ଆମେ ରୋପଣ କରୁଛେ ତାହା ରୋଗିଣା ହେଇଯାଉଛି। ତା ଦେହରେ ଯେଉଁ ଫଳ ସୃଷ୍ଟି ହେଉଛି, ଯାହାକୁ ପନିପରିବା ରୂପେ ଆମେ ଗ୍ରହଣ କରୁଛେ, ତେଣୁ ସେ ଫଳ ଆମର ରୋଗିଣା ଫଳକୁ ଆମେ ଖାଉଛେ। ରୋଗ ଫଳକୁ ଖାଇଲେ ଆମ ରୋଗ ହିଁ ହେବ। ଆଉ ବିଶେଷ କରି ଆଉ ଗୋଟିଏ କଥା, ଗୋଟିଏ ବୃକ୍ଷ ବଞ୍ଚିବାକୁ ହେଲେ, ଗୋଟିଏ ଗଛ ମାନେ ସୁସ୍ଥ ବାତାବରଣରେ ରହିବାକୁ ହେଲେ ତାକୁ 16ରୁ 17ଟି ତତ୍ତ୍ୱ ଦରକାର। ତେଣୁ ସେ 16ଟି 17ଟି ତତ୍ତ୍ୱ ପାଇଲେ, ସେ ଯେଉଁ ଖଣିଜ ଲବଣ ଠାରୁ ଧରିକି ଯାହା ସବୁ ଅଛି ତାକୁ ସବୁ ପାଇଲା ପରେ ତାର ଯେଉଁ ଫଳଟି ହେବ, ସେ ଫଳରେ ସେଇ 16 17ଟି ତତ୍ତ୍ୱର ଗୁଣମାନ ରହିବ। କିନ୍ତୁ ଆମେ କ'ଣ କରୁଛେ, ଯେଉଁ ସବୁ ପନିପରିବା ଏବେ କରୁଛେ, ମାତ୍ର 2 3ଟି ୟୁରିଆ, DAP, potash ଏମିତି 2 3ଟି ପକାଇ ଦେଇକିରି ଆମେ ତାକୁ କରିଦେଉଛେ। ତେଣୁ ସେଇ 2 3ଟି ଗୁଣ ହିଁ ରହୁଛି, ଆଉ 16ଟି ଗୁଣ ରହୁନି। ନ ରହିବାରୁ ଆମର ବିଭିନ୍ନ ରୋଗ ହେଉଛି। ରୋଗ ହେବାରୁ ଆମେ କ'ଣ ହେଉଛି, ମେଡ଼ିକାଲ ଯାଉଛେ। ମେଡ଼ିକାଲ ଗଲେ ସେ ଆଉ କହୁଛନ୍ତି ତୁମକୁ ଅମୁକ ଅମୁକ ଜିନିଷର ଅଭାବ ଅଛି। କାହାକୁ କହିଲେଣି କ୍ୟାଲସିୟମର ଅଭାବ, କାହାକୁ କହିଲେଣି କ'ଣ ଅଭାବ, ଏମିତି କହିକିରି ବିଭିନ୍ନ ପ୍ରକାର ଔଷଧି ଆମକୁ ଦେଉଛନ୍ତି। ଆମେ ତାକୁ ବ୍ୟବହାର କରୁଛେ, ତାପରେ ରୋଗ କିଣୁଛେ। କହିବାର ଉଦ୍ଦେଶ୍ୟ, ସମସ୍ତେ ଆମେ ପ୍ରାକୃତିକ କୃଷି କରିବା ଏବଂ ଭଗବାନଙ୍କ ଦତ୍ତ କୃଷି ଇଏ ପ୍ରାକୃତିକ କୃଷି ନୁହେଁ, ଇଏ ହେଉଛି ଆଧ୍ୟାତ୍ମିକ କୃଷି। ଏଇ ଆଧ୍ୟାତ୍ମିକ କୃଷି ଆମ କରିବା ଏବଂ ଆମ ଜୀବନକୁ ସରସ ସୁନ୍ଦର କରିବା। ଆମ ପିଲା ପରିବାର ସରସ ସୁଖରେ ରହିବେ, ଶାନ୍ତିରେ ରହିବେ। ଆଉ ଗୋଟିଏ କଥା, ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କ'ଣ କୌଣସି ଯେତେ ଭିଡ଼ିଓ ସବୁ ଆପଣମାନେ ଦେଖିଲେଣି, ଏ ଭିଡ଼ିଓରେ ତ କାହିଁ କିଛି ଗୋଟେ କମେଣ୍ଟ କରୁନାହାନ୍ତି। ଟିକେ ଚେଷ୍ଟା କରିବେ, କେଉଁଠି କ'ଣ ଭୁଲ ଭଟକ ରହୁଥିବ ଟିକେ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ଆମେ ଜାଣିବୁ। କମେଣ୍ଟ ଯଦି ଆସିଲା ଏଇ ଜାଗାରେ ଅମୁକ ହେଲା ସମୁକ ହେଲା, ଆପଣ ଫୋନ୍ କରି ପଚାରୁଛନ୍ତି, କିନ୍ତୁ ଯଦି ସେଇ କମେଣ୍ଟରେ ଆସନ୍ତା ତାହେଲେ ଆମେ ଟିକେ ଦେଖନ୍ତୁ, ଆମକୁ ଟିକେ ଉତ୍ସାହିତ ଲାଗନ୍ତା ଆଉ ବହୁତ କଥା ଆମେ ବୁଝିପାରନ୍ତୁ ଯେ ଆମର ଭୁଲ ଭଟକ ଏଇଆ ହେଉଛି, ତେଣୁ ଆଗକୁ ଆଗେଇ ଯାଆନ୍ତୁ। ଆପଣ ତା ବି କରୁନାହାନ୍ତି। ଟିକେ ଦୟାକରି ଚେଷ୍ଟା କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ କ'ଣ,